ଆଜି ରାତିରୁ କାଲି ସକାଳ ଯାଏଁ ସବୁଠୁ ଅଧିକ ବିପଦର ସମୟ, ରୁହନ୍ତୁ ସତର୍କ। ରାତି ସାରା ଏଇଠି ତାଣ୍ଡବ କରିବ ବାତ୍ୟା, ସକାଳକୁ ଜଣାପଡ଼ିବ କ୍ଷୟକ୍ଷତି। ଆଜି ରାତିରେ ବାତ୍ୟା ଦାନା ଭିତରକନିକାର ତାଳଚୁଆରେ କରିବ ଲ୍ୟାଣ୍ଡଫଲ୍। ଅଶାନ୍ତ ହେଲାଣି ସମୁଦ୍ର, ବେଳକୁ ବେଳ ବାତ୍ୟା ହେଉଛି ଅଧିକ ଭୟଙ୍କର। ଆଜି ରାତିରୁ କାଲି ସକାଳ ଯାଏଁ ସବୁଠୁ ଅଧିକ ବିପଦର ସମୟ, ତେଣୁ ରାତି ସାରା ସତର୍କ ରୁହନ୍ତୁ। ସୃଷ୍ଟି ହେଉଥିବା ସାମୁଦ୍ରିକ ବାତ୍ୟା ଦାନା ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି। ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ ତୁହାକୁ ତୁହା ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଗ ଅଧିକ କୋହଲା ହେବାରେ ଲାଗିଥିବା ବେଳେ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚା ଜୁଆର ସୃଷ୍ଟି ହେଉଛି। ତେଣୁ ଅଶାନ୍ତ ସମୁଦ୍ରକୁ ଦେଖି ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଜି ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦାନା ଏବେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେଣୁ ସମୟ ପାଖେଇ ଆସିବା ସହ ଲୋକଙ୍କ ଭୟ ଆହୁରି ବଢ଼ି ବଢ଼ି ଚାଲିଛି। ତେବେ ଏହାରି ଭିତରେ ବାତ୍ୟା ଦାନା ଭିତରକନିକାର ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ଏନେଇ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଆଜି ଗୁରୁବାର ମଧ୍ୟରାତ୍ରିରୁ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇ 25 ଅକ୍ଟୋବର ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଏହି ସମୟ ଭିତରେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ସର୍ବାଧିକ ପବନର ବେଗ ପ୍ରାୟ 130 କିଲୋମିଟର ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହି ସୂଚନା ଦେଇଛନ୍ତି। ବାତ୍ୟା ଦାନାକୁ ନେଇ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି। ବାତ୍ୟା ଦାନାର ଗତି ପଥରେ ସାମାନ୍ୟ ରିକର୍ଭ ଆସିଛି। ତେବେ ଏଥିପାଇଁ ଲ୍ୟାଣ୍ଡଫଲ୍ ସ୍ଥାନରେ ପରିବର୍ତ୍ତନ ହୋଇନି, କିନ୍ତୁ ଲ୍ୟାଣ୍ଡଫଲ୍ ପରେ ଏହି ଭୀଷଣ ବାତ୍ୟା ସାମାନ୍ୟ ସାମାନ୍ୟ ରିକର୍ଭ କରିବ। ରିକର୍ଭ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଜାରି କରିଛନ୍ତି। ତେବେ ବାତ୍ୟା ପ୍ରଭାବରେ ଉପକୂଳର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ରାତି ପାଇଁ ଏବେଠାରୁ ସଜାଗ ହୋଇଯିବା ଉଚିତ। Bureau report, G7 Odia.